ବେଳେବେଳେ ଆମମାନଙ୍କ ମନରେ ଆସିଥାଏ ଯେ ଲଭ୍ ମ୍ୟାରେଜ୍ଟା ଠିକ୍ ନା ଆରେଞ୍ଜ ମ୍ୟାରେଜ୍। ଆଉ ଯଦି ଆପଣମାନଙ୍କ ମନରେ ମଧ୍ୟ ଏହିପରି କଥା ଆସୁଛି ଯେ ଲଭ୍ ମ୍ୟାରେଜ୍ଟା ଠିକ୍ ନା ଆରେଞ୍ଜ ମ୍ୟାରେଜ୍ଟା ଠିକ୍, ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, କଥାରେ ଅଛି ବିବାହ ସାତ ଜନ୍ମର। ଆମେ ଯଦି ଜଣକୁ ବିବାହ କରୁଛେ, ସେଟା ଆମର ସାତ ଜନ୍ମ ପାଇଁ ରହିଯାଉଛି। ସାତ ଜନ୍ମ ପାଇଁ ଆମେ ସାଥୀ ହେଇଯାଉଛେ। ପ୍ରେମ ବିବାହ ହଉ ବା ଆରେଞ୍ଜ ମ୍ୟାରେଜ୍, ଦୁଇଟି ଯାକୁ ଆମେ ବିବାହ ହିଁ କହିବା। ତ ଏ ଦୁଇଟି ଭିତରେ ପାର୍ଥକ୍ୟ କ'ଣ? କେଉଁଠିରେ ଆମେ ଭଲ କମ୍ଫର୍ଟେବୁଲ୍ ରହିପାରିବା, ଖୁସିରେ ରହିପାରିବା, ଆଉ କେଉଁଥିରେ ଆମେ କଷ୍ଟ ପାଇବା, କିମ୍ବା କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ? ଦେଖନ୍ତୁ, ଯଦି ଜଣେ ଆମେ ପ୍ରେମ ବିବାହ କରୁଛନ୍ତି ବା ଲଭ୍ ମ୍ୟାରେଜ୍ କରୁଛନ୍ତି, ହୁଏତ କିଛି ଜଣ ଘରେ ରାଜି ହେଇଯାଇଥାନ୍ତି ପୁଅ ଝିଅମାନଙ୍କ କଥା ଜାଣି କିମ୍ବା ସେମାନଙ୍କ ଭବିଷ୍ୟତକୁ ଜାଣି, ଆଉ କିଛି ଲୋକଙ୍କ ଘରେ ରାଜି ହୋଇନଥାନ୍ତି। ଯଦି ଘରେ ରାଜି ହେଇଯାଇଥାନ୍ତି ତ ତାଙ୍କର କିଛି ଅସୁବିଧା ନଥାଏ, ସେ ପ୍ରାୟ ଠିକ୍ଠାକ୍ ଚଳିଯାଆନ୍ତି। ଆଉ ଯଦି ପୁଅ ଝିଅ ଘରେ ରାଜି ନଥାନ୍ତି, ତାହେଲେ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଭଲରେ ଚଳିପାରନ୍ତି ନାହିଁ। ବାକି ରହିଲା ଆରେଞ୍ଜ ମ୍ୟାରେଜ୍। ଆରେଞ୍ଜ ମ୍ୟାରେଜ୍ ଯେହେତୁ ଦୁଇ ପରିବାରଙ୍କ ମଧ୍ୟରେ ଦେଖାଚାହାଁ ହେଇକି ହୋଇଥାଏ, ସେଥିପାଇଁ ଏତେଟା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େନି। କିନ୍ତୁ ଲଭ୍ ମ୍ୟାରେଜ୍ ବା ପ୍ରେମ ବିବାହରେ କ'ଣ ହୁଏ ନା, ଆମେ ଆଗରୁ ଜଣକୁ ଜାଣି ଦେଇଥାଉଛେ, ଜଣଙ୍କ ଦୁର୍ବଳତାକୁ ଜାଣିଥାଉଛେ, ଆଉ ଜଣେ କେମିତିକା ଲୋକ ଆମେ ସେଇଟାକୁ ମନେ ରଖିଦେଉଛେ, ଆଉ ତାକୁ କେମିତି କ'ଣ କଲେ ସେ ଆମ ପାଖରେ କ୍ୟାପଚର୍ ରହିବ, ସେଇଟା ଆମକୁ ଜଣା। କିନ୍ତୁ ଆରେଞ୍ଜ ମ୍ୟାରେଜ୍ରେ ବା ବ୍ୟବସ୍ଥା ବିବାହରେ ଆମେ ଜାଣିନଥାଉ ଯେ ସେ ଜଣକ କିଏ, ସେ କ'ଣ, କେଉଁ ଟାଇପ୍ର ଲୋକ, ତାକୁ କ'ଣ ଭଲ ଲାଗେ, କ'ଣ କଲେ ସେ ରାଗିଯାଆନ୍ତି, କ'ଣ କଲେ ସେ ତାଙ୍କୁ କିଛି ଖରାପ ଲାଗିବ, ଏସବୁ ଆମେ ଜାଣିନଥାଉ। ତ ଏସବୁ ଜାଣୁ ଜାଣୁ ଆମକୁ ବ୍ୟବସ୍ଥା ବିବାହରେ ବା ଆରେଞ୍ଜ ମ୍ୟାରେଜ୍ରେ 2-3 ବର୍ଷ ବା 5 ବର୍ଷ ଲାଗିଯାଇଥାଏ। ଆଉ ସେଇ 2-3 ବର୍ଷ ବା 5 ବର୍ଷ ଭିତରେ ଆମେ ଜାଣୁ ଜାଣୁ ଏତେ ଆମେ ଭଲ ପାଇ ବସିଥାଉ ଯେ ଯେତେ ବର୍ଷ ଆଗକୁ ଆମେ ଯାଆନ୍ତି, ବିବାହର ଯେତେ ବର୍ଷ ଆଗକୁ ଆମେ ଯିବା, ସେତିକି ଭଲ ପାଇବା ବଢ଼ି ବଢ଼ି ହିଁ ଯିବ। କାହିଁକିନା ଆମେ ଦୁହେଁ ଦୁହିଁଙ୍କ ବିଷୟରେ ସବୁବେଳେ ଜାଣିବା ପାଇଁ ହିଁ ଚେଷ୍ଟା କରୁଥିବା। ସେ ଚେଷ୍ଟା କରୁ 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 ଆମର ଭଲ ପାଇବାଟା ବଢ଼ି ବଢ଼ି ଚାଲିଯାଇଥାଏ। କିନ୍ତୁ ପ୍ରେମ ବିବାହରେ କ'ଣ ହୁଏ ନା, ପ୍ରାୟ ଜାଗାରେ ଦେଖିବାକୁ ମିଳିଥାଏ ଝଗଡ଼ା। କାହିଁକିନା ଯେହେତୁ ଆମେ ଜଣକୁ ଆଗରୁ ଅଲରେଡ଼ି ଜାଣିଯାଇଥାନ୍ତୁ, ଆମେ ତାଙ୍କର ଦୁର୍ବଳତା ଜାଣିଦେଇଥାନ୍ତି, ଆମେ କ'ଣ କରିବା ନା, ଟିକେ ଝଗଡ଼ା ହେଲା ଆମେ ସେଇଟାକୁ ରିପିଟ୍ କରିଥାନ୍ତି, ଯାହାଦ୍ୱାରା ଆମ ସାଥୀ ଜଣକ ଆମ ଉପରେ ଖରାପ ଭାବିଥାନ୍ତି ଏବଂ ଆମକୁ ସେମାନେ ମନରୁ ବାହାର କରିଦିଅନ୍ତି। କାହିଁକିନା ସବୁଦିନ କ'ଣ ଗୋଟେ ଝଗଡ଼ା ହେଉଛି, ସବୁଦିନ ସେ ମୋ ଦୁର୍ବଳତାକୁ କହୁଛି। ଯାହାଫଳରେ ବହୁତ ଜାଗାରେ ଦେଖିବାକୁ ମିଳୁଛି ପ୍ରେମ ବିବାହରେ ବହୁତ ବିଚ୍ଛେଦ ଆସୁଛି। ବହୁତ କପଲ୍ସ ଅଛନ୍ତି ଯେଉଁମାନେ ଛାଡ଼ ଡିଭୋର୍ସ ଫାଇଲ୍ କରନ୍ତି। ବହୁତ କପଲ୍ସ ଅଛନ୍ତି, ତା ମାନେ ନୁହଁ ଯେ ଆରେଞ୍ଜ ମ୍ୟାରେଜ୍ରେ ଡିଭୋର୍ସ ଫାଇଲ୍ କରନ୍ତିନି, କିନ୍ତୁ ପ୍ରେମ ବିବାହରେ କାହିଁକି ଡିଭୋର୍ସ ଫାଇଲ୍ କରନ୍ତି ନା, ଏଇ ଯେ ଭଲ ପାଇବାଟା ବିବାହ ପରେ କମିଯାଇଥାଏ, ଆଉ ସ୍ୱାଭାବିକ କମିବ ମଧ୍ୟ। ଆରେଞ୍ଜ ମ୍ୟାରେଜ୍ରେ କାହିଁକି ରହିଯାଇଥାଏ ପ୍ରେମ ବିବାହରେ ଏବଂ କାହିଁକି ରହେନି ନା, ଆରେଞ୍ଜ ମ୍ୟାରେଜ୍ରେ ଆପଣ ଜଣଙ୍କୁ ଜାଣିନଥାନ୍ତି, ତ ତାକୁ ଜାଣିବାକୁ ଚେଷ୍ଟା କରୁ କରୁ ଆପଣ ସାରା ଜୀବନ ଲାଗିଯାଇଥାଏ। କିନ୍ତୁ ଆପଣ ଯେହେତୁ ପ୍ରେମ ବିବାହରେ ଜାଣି ଦେଇଥାନ୍ତି ଜଣକୁ, ତ ତା ବିଷୟରେ ଆଉ କିଛି ଜାଣିବାକୁ ଚେଷ୍ଟା କରନ୍ତୁନି, କେବଳ ତା'ର ଭୁଲକୁ ହିଁ ଆପଣ ବାଛିଥାନ୍ତି। ଯଦ୍ୱାରା କ'ଣ ହୁଏ?
ନା ସମ୍ପର୍କଟି ମଜବୁତ ହେବା ବଦଳରେ କ୍ଷତି ହେବାକୁ ଲାଗିଥାଏ, କ୍ଷୟ ହେବାକୁ ଲାଗିଥାଏ, ଯାହାଦ୍ୱାରା ସମ୍ପର୍କଟି ଭାଙ୍ଗି ଯାଇଥାଏ। ତେଣୁ ଲଭ୍ ମ୍ୟାରେଜ୍ କରିବା କିଛି ଭୁଲ ନାହିଁ ବା ଆରେଞ୍ଜ ମ୍ୟାରେଜ୍ କରିବା କିଛି ଭୁଲ ନାହିଁ। ଦୁଇଟି ଯାକ ମ୍ୟାରେଜ୍, ଦୁଇଟି ଯାକ ବିବାହ, ଦୁଇଟିରେ ଆମେ ସାତ ଜନ୍ମରେ ବାନ୍ଧି ହେଉଛେ। କିନ୍ତୁ ଯେଉଁ ପ୍ରେମରେ ପ୍ରଶ୍ନବାଚକ ସୃଷ୍ଟି ରହିଲା ବା ଘର ଲୋକ ସପୋର୍ଟ କଲେନି, ସେଇଠିକି ସେଇ ପ୍ରେମ କରିବ, ସେଇ ବିବାହ କରିବା କଥା ନୁହଁ। କାହିଁକି ଦେଖନ୍ତୁ, ଆପଣ ଆରେଞ୍ଜ ମ୍ୟାରେଜ୍ କରିଥିବେ, ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଲା, କିଛି ଅସୁବିଧା ହେଲା, କ'ଣ ହେଲା, ତ ଆପଣଙ୍କ ସାଥିରେ ଆପଣଙ୍କ ଘର ଲୋକ ଠିଆ ହେଇପାରିବେ ଯେ କିଛି ତୁ ଡରେ ନା, ଆମେ ଅଛୁ ତୋ ପାଇଁ। ତୋ ସ୍ୱାମୀ ଏହା କଲା କି ତୋ ସ୍ତ୍ରୀ ଏହା କଲା, ଆମେ ଅଛୁ ସେଥିପାଇଁ। କିନ୍ତୁ ପ୍ରେମ ବିବାହ ଯଦି ଆପଣ ଘର ଲୋକ ରାଜି ନଥିବେ ନା, ଯଦି ଆପଣ କିଛି ଅସୁବିଧା ସମ୍ମୁଖୀନ ହୋଇଥାନ୍ତି, ତାହେଲେ ଆପଣ ଯଦି ଯାଇକି ଘର ଲୋକ କହିବେ ଯେ ବାବା କି ମାମା ଏମିତି ହେଲା, ସେୟା ହେଲା, ସେ କଥା କହନା, ଆମେ ତ କହିଥିଲୁ ବିବାହ ପାଇଁ, ଆମେ ତ କହିନଥିଲୁ ବାହା ପାଇଁ, ତୁ ଯେହେତୁ ପ୍ରେମ ବିବାହ କରୁଛୁ, ତୋ କଥା ତୁ ବୁଝେ। ଆଉ ସେତେବେଳେ ଆଜ୍ଞା ଏମିତି ଲାଗିବ ନା କାହାକୁ କହିହେବ ନା କିଛି ସହି ହେବ। ତେଣୁ ବୁଝି ବିଚାରି କାମ କରନ୍ତୁ। ଯଦି ଆପଣଙ୍କ ଘରେ ରାଜି ହେଉନାହାନ୍ତି ପ୍ରେମ ବିବାହକୁ, ତାହେଲେ ପ୍ରେମ ବିବାହ କରନ୍ତୁ ନାହିଁ। ଆଉ ଯଦି ରାଜି ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ ପ୍ରେମ ବିବାହ। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଆପଣ କେତେ ଭଲ ପାଇଲେ ମଧ୍ୟ ସବୁବେଳେ ଜଣଙ୍କ ବିଷୟରେ କିଛି ନା କିଛି ଜାଣିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ଭଲ ପାଇବାଟା ମଜବୁତ ହେଇଯିବ। ଆଉ କେବେ ବି କାହାର ଦୁର୍ବଳତାର ଫାଇଦା ନେଇକି ତାକୁ ସେଇ କଥା ସେଇ କଥା ବାରମ୍ବାର କୁହନ୍ତୁ ନାହିଁ। କାହିଁକିନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଜାଗାରେ ଦେଖିବାକୁ ମିଳୁଛି, ସବୁବେଳେ ସ୍ୱାମୀ ସ୍ତ୍ରୀମାନେ ଦୁହେଁ ଦୁହିଁଙ୍କ ଉପରେ ଇଙ୍ଗିତ କରିଥାନ୍ତି ଯେ ତୁ ଏଟା, ତୁ ସେଟା, ତୁ ଏହା କଲୁ, ତୁ ସେୟା କଲୁ। ଏସବୁ ଜିନିଷ କେବେ ବି କରିବା କଥା ନୁହେଁ। ଏହା କଲେ ନିଶ୍ଚିତ ଭାବରେ ଆପଣଙ୍କ ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଯିବ, ଭାଙ୍ଗି ରୁଜି ଚୁରମାର ହୋଇଯିବ। ତେଣୁ ଆରେଞ୍ଜ ମ୍ୟାରେଜ୍ ବା ବ୍ୟବସ୍ଥା ବିବାହ, ପ୍ରେମ ମ୍ୟାରେଜ୍ ବା ଲଭ୍ ମ୍ୟାରେଜ୍, ସେଥିରେ କିଛି ପାର୍ଥକ୍ୟ ନାହିଁ। କେବଳ ଏତିକି ଯେ କିଛି ଜାଗାରେ ଘର ଲୋକଙ୍କ ସପୋର୍ଟ ମିଳେ ପ୍ରେମ ବିବାହରେ, ଆଉ କିଛି ଜାଗାରେ ପ୍ରେମ ବିବାହରେ ସପୋର୍ଟ ମିଳେନି। ଆଉ ଆରେଞ୍ଜ ମ୍ୟାରେଜ୍ରେ କ'ଣ ନା ସମ୍ପୂର୍ଣ୍ଣ ଭାବରେ ସପୋର୍ଟରେ ପରିବାର ଲୋକଙ୍କ ବିବାହ ହୋଇଥାଏ। କିନ୍ତୁ ମୋ ମତରେ ତ ମୁଁ ସବୁବେଳେ କହିବି ଯେ ଆରେଞ୍ଜ ମ୍ୟାରେଜ୍ ଭଲ। ଆପଣଙ୍କୁ କିଏ ଦୋଷ ଦେଇପାରିବେନି। ଯଦି ଆପଣଙ୍କ କିଛି ଭୁଲ ହେଉଛି, କିଛି ବି ଆପଣଙ୍କ ଦ୍ୱାରା କିଛି ଅସୁବିଧା ହେଉଛି ଆପଣଙ୍କ ଦାମ୍ପତ୍ୟ ଜୀବନ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଦୁଇ ପରିବାର ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ଯଦି ଆପଣ ଲଭ୍ ମ୍ୟାରେଜ୍ କରୁଛନ୍ତି, ତାହେଲେ ପ୍ରାୟ ଜାଗାରେ ଦେଖିବାକୁ ମିଳୁଛି କୌଣସି ପରିବାର କେବେ ସାଥ ଦିଅନ୍ତି ନାହିଁ, ଯାହାଫଳରେ ଗୋଟେ ସୁନ୍ଦର ସମ୍ପର୍କଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥାଏ। ତେଣୁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ମଧ୍ୟରେ କିଛି ଜାଣିବାକୁ ପାଇଥିବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ସହାୟକ ହେବ ବୋଲି ଆପଣ ଭାବୁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।